ଆଜି ବନେଇବା ବିନା ବିରିରେ, କେବଳ ଅରୁଆ ଚାଉଳରେ ବନେଇବା ହେଲ୍ଦି ପିଠା, ବହୁତ ହି କମ୍ ତେଲରେ, ବହୁତ କମ୍ ସମୟରେ। ତ ପିଲାମାନଙ୍କ ପାଇଁ ବି ଆଜିର ରେସିପି, ତ ବଡ଼ମାନଙ୍କ ପାଇଁ ବି ଆଜିର ରେସିପି। ତ ଗିନାଟେ ଚାଉଳରେ ଆପଣମାନେ ସକାଳର ହେଲ୍ଦି ଜଳଖିଆ ବନେଇ ପାରିବେ। ତ ଦେଖିପାରୁଥିବେ କେତେ ନରମ ଆଉ ବହୁତ ସଫ୍ଟ ଆଉ ବହୁତ ଜାଲିଦାର ପିଠା ବନିକି ଆମର ରେଡ଼ି ହେଇଯିବ। ଆଉ ବହୁତ ହି କମ୍ ସମୟରେ ଆପଣ କମ୍ ତେଲରେ ବହୁତ ଟେଷ୍ଟି ଆଉ ହେଲ୍ଦି ପିଠା ବନେଇ ପାରିବେ। ତ ଆପଣମାନେ ଯେଉଁ ବଜାରରୁ ବରା କିଣୁଥିବେ କି ଘରେ ବରା ବନଉଥିବେ, ତ ଏମିତି ବନେଇକି ଆପେ ବନେଇକି ଦିଅନ୍ତୁ, ପିଲାମାନେ ଖୁସି ଆଉ ବଡ଼ମାନଙ୍କ ପାଇଁ ଆପଣ ପିଠା ବନେଇ ପାରିବେ। ତ ଚାଲନ୍ତୁ ଆଜି ଆମର ବିନା ବିରି, ବିନା ଚୁଡ଼ା, ବିନା ସୁଜିରେ ହେଲ୍ଦି ପିଠା ବନେଇବା। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଚାଉଳ। ତାକୁ 4ରୁ 5 ଘଣ୍ଟା ମୁଁ ଚାଉଳକୁ ଭଲସେ ଭିଜେଇ ନେଇଛି। ତ ଦେଖିପାରୁଥିବେ ଚାଉଳ ଭଲସେ ଭିଜି ଯାଇଛି। ତ ଆମେ ଆଜି ପିଠାରେ ବିରି କିମ୍ବା ଚୁଡ଼ା କିମ୍ବା ସୁଜି କୌଣସି ଜିନିଷ ଆମେ ୟୁଜ୍ କରିବାନି, କେବଳ ଚାଉଳରେ ପିଠା ବନେଇବା। ତ ମୁଁ ଏଠି ନେଇଛି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍, ଯେହେତୁ ଦୁଇଥର ବାଟିବି ବହୁତ ଚିକଣ କରି ବାଟି ହେଇଯିବ, କମ୍ ପାଣିରେ ବାଟି ହେଇଯିବ। ତ ଆପଣ ଚାହିଁଲେ ବଡ଼ ଜାର୍ରେ ବି ଆପଣ ବାଟି ପାରିବେ। ତ ଏଠି ଯେଉଁ ଚାଉଳରେ ଭିଜେଇଥିଲି ମୁଁ ସେଇ ପାଣିକି ହିଁ ଏଇଟା ଆଡ଼୍ କରିନେଇଛି। ତ ଚିକଣିଆ ଏଠି ପେଷ୍ଟ ବନେଇ ନେବା। ସବୁତକ ଦୁଇ ଥରରେ ମୁଁ ଚାଉଳ ତକ ବାଟି ନେଇଛି। ତ ଦେଖିପାରୁଥିବେ ପତଳା ହେଇନି। ତ ଭଲସେ ମିକ୍ସ କରିନେବା 1ରୁ 2 ମିନିଟ୍ ପାଇଁ। ବହୁତ ଟେଷ୍ଟି ପିଠା ବନଉଛି, ତ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଠି 3ରୁ 4 ଘଣ୍ଟା ରେଷ୍ଟ ରଖିବେ, ନହେଲେ ଚାହିଁଲେ ଆପଣ ଓଭରନାଇଟ୍ ବି ରଖିପାରିବେ। ଯେହେତୁ ମୁଁ ଏଇଟା ସନ୍ଧ୍ୟାବେଳେ ବାଟିଥିଲି, ତ ମୁଁ ଏଇଟା ରାତି ସାରା କଭର କରିକି ରଖିନେଇଥିଲି ରେଷ୍ଟ ପାଇଁ। ମୁଁ ଏଇଟା ସକାଳେ ବନଉଛି ପିଠା। ତ ଦେଖିପାରୁଥିବେ ଚାଉଳ କେତେ ବହଳିଆ ହେଇଯାଇଛି। ତ ଭଲସେ ମିକ୍ସ କରିନେବା। ତ ଏମିତି ପିଠା ବନେଇକି ଆପଣ ଉପାସ ଦିନମାନଙ୍କରେ ଖାଇପାରିବେ। ତ ପିଆଜ ଏଠି ମୁଁ ଯେହେତୁ ଆଡ଼୍ କରିଛି, ଆପଣ ଯଦି ଫାଷ୍ଟିଂ ପାଇଁ ବନାଉଛନ୍ତି ତ ପିଆଜକୁ ଆପଣ ସ୍କିପ୍ କରିପାରିବେ। ତ ମୁଁ ଏଠି ନେଇଛି କିଣା ଦହି, 4ରୁ 5 ଚାମଚ ଏଠି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଘରେ ଯେଉଁ ଦହି ବସା ଦହି କରୁଛନ୍ତି ସେଇଟା ବି ଆଡ଼୍ କରିପାରିବେ, କିନ୍ତୁ ଖଟା ଦହି ଆପଣ ୟୁଜ୍ କରିବେନି, ତ ପିଠାଟା ରେସିପି ଏତେ ଭଲ ଲାଗିବନି। ଯେହେତୁ ଆମେ ଖାଲି ଚାଉଳରେ ବନାଉଛେ, ତ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଟିକେ ଦହି ଆଡ଼୍ କରିନେଇଛି। ତ ମୁଁ ନେଇଛି ଏଠି 2ଟା ପିଆଜ ପୁରା ଛୋଟ ଛୋଟ କାଟିକି ନେଇଛି। ତ ଯଦି ଆପଣ ଫାଷ୍ଟିଂ ଉପବାସ ପାଇଁ କରୁଛନ୍ତି ତ ପିଆଜକୁ ଆପଣ ଏଠି ସ୍କିପ୍ କରିପାରିବେ। ତ ଏଠି ଖଣ୍ଡେ ଅଦାକୁ ଛୋଟ ଛୋଟ କରିଛି, ମାନେ ଗ୍ରେଟ୍ କରିକି ନେଇଛି, ଆପଣ କାଟିକି ବି ପକାଇ ପାରିବେ। ମୁଁ ଏଠି ଫ୍ରେଶ୍ ଭୁସୁଙ୍ଗା ପତ୍ରକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ତ ଏଇଟା ପିଠାରେ ଭଲ ବାସ୍ନା ଦେବ। ତ ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ତ ମୁଁ ଏଠି ନେଇଛି ପିଆଜ ପତ୍ର, ଯେଉଁ ମୋଟା ବାଲା ପିଆଜ ସଣ୍ଢା ନେଇନି, ଏଇଟା ଯେଉଁ ପିଆଜର ପତ୍ରଟା ସେଇଟା ବହୁତ ଭଲ, ମାନେ ପିଠାରେ ଭଲ ସ୍ମେଲ୍ ଦେବା ସହିତ ଟେଷ୍ଟ ବି ଭଲ ଲାଗିବ। ପୁରା ଅପସନାଲ୍ ଅଛି, ଆପଣଙ୍କ ପାଖେ ଅଛି ଯଦି ଆପଣ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏଠି କଞ୍ଚା ଲଙ୍କା ପକାଇଛି 4ରୁ 5ଟା ଛୋଟ ଛୋଟ କରିକି। ତ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ କରିପାରିବେ। ତ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଅଳ୍ପ ହେଙ୍ଗୁ ଦେଇଛି। ଆପଣଙ୍କୁ ଯଦି ହେଙ୍ଗୁ ସ୍ମେଲ୍ ବେଶୀ ପସନ୍ଦ ଅଛି ଆଉ ଟିକେ ଅଧିକା ଆଡ଼୍ କରିପାରିବେ, ମୁଁ ଏଠି କମ୍ ନେଇଛି। ତ ଏଠି ନେଇଛି ପୁରା ଅଳ୍ପ, ଦେଖିପାରୁଥିବେ ଖାଇବା ସୋଡ଼ା। ତ ପିଠାଟା ବହୁତ ସଫ୍ଟ ହେବ ଆଉ ଭିତରୁ ପୁରା ଜାଲିଦାର ହେବ। ତ ଆପଣ ଚାହିଁଲେ ଟିକେ ଇନୋ ବି ପକାଇ ପାରିବେ। ତ ଟେଷ୍ଟ ଅନୁସାରେ ଲୁଣ ଏଠି ଆଡ଼୍ କରିନେବା। ତ ସବୁକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଟିକେ ଗ୍ରେଟ୍ କରିକି ଗାଜର ବି ପକାଇ ପାରିବେ। ତ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ ଯଦି ପିଆଜ ପକାଉନାହାନ୍ତି। ତ ସବୁକୁ ଭଲସେ ଗୋଳେଇ ନେବା। ବାଟରଟା ଦେଖିପାରୁଥିବେ ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ତ ଏଠି ପିଠା ବନେଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍। ଆପଣ ତାୱାରେ ବି ବନେଇ ପାରିବେ, ସିଲଭର କରେଇରେ ବି ବନେଇ ପାରିବେ। ତ ଏଠି ଅଧ ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ବହୁତ ହି କମ୍ ତେଲରେ ଆପଣ ଏ ରେସିପିଟା ବନେଇ ପାରିବେ। ତ ଆପଣଙ୍କୁ ଯେତିକି ବଡ଼ ଛୋଟ ସାଇଜ୍ର ପିଠା ଦରକାର ସେଇ ଅନୁସାରେ ଆପଣ ଏଠି ବାଟର ଆଡ଼୍ କରିନେବେ। ଟିକେ ସ୍ପ୍ରେଡ଼୍ କରିନେବା। ତ କଭର୍ କରିନେବା 2 ମିନିଟ୍ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଲିଦାର ପିଠା ସହିତ କେତେ ଫୁଲିକି ବହୁତ ସଫ୍ଟ ପିଠା ବନୁଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ।
ଆପଣ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ରେସିପିଟା ଲାଗିଲା, ଆପଣଙ୍କର କେମିତି ରେସିପିଟା ବନିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଏଠି ଆଉ ଅଧ ଚାମଚ ତେଲ ଦେଇକି କଭର୍ କରିନେବା। ଆଉ ଗୋଟେ ମିନିଟ୍ ପାଇଁ ଏଠି ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ପିଠାର ସାଇଜ୍ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲିକି କେତେ ମାନେ ବଡ଼ ହେଇଛି ଆଉ ବହୁତ ସଫ୍ଟ ବି, ଆଉ ଟେଷ୍ଟ ଆପଣ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଏଠି ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପିଠା ବନେଇ ନେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯିବ, ତ ଆପଣ ଭିଡ଼ିଓ ଦେଖିପାରିବେ। ତ ମୁଁ ଏଠି ପିଠାକୁ ଓଲଟେଇ ନେଇଛି। ତ ଆପଣ ଗୋଟେ ଗିନା ଚାଉଳରେ ଢେର ସାରା ପିଠା ବନେଇ ପାରିବେ। ଏଠି ପିଠା ଆମର ରେଡ଼ି ହେଇଗଲା। ତ ଆଉ ଯାହା ଆମର ବାଟର ରହିଲା, ମୁଁ ଏଠି ଆପେ ମେକର୍ ନେଇଛି। ତ ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଅଳ୍ପ ତେଲ, ମାନେ ଆପେ ମେକର୍ ତାତିଗଲା ପରେ ଅଳ୍ପ ତେଲ ଆପଣ ଦେଇଦେବେ। ତ ଆପଣ ଯେତିକି ବରା ସାଇଜ୍ର ବନାଉଛନ୍ତି, ତ ଅଳ୍ପ ଅଳ୍ପ ବାଟରେ ଏଠି ଆଡ଼୍ କରିନେବା। ତ ଆପଣଙ୍କୁ କୌଣସି ସସ୍ ବି ଦରକାର ପଡ଼ିବନି, ଚଟଣି ବି ଦରକାର ପଡ଼ିବନି, ଏତେ ଟେଷ୍ଟି ବନଉଛି। ଏଠି ସବୁ ଆମର ଆପେ ମେକର୍ ଫୁଲ୍ ହେଇଗଲା। ତ ଏଠି କଭର୍ କରିନେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ ସାଇଜ୍ କେତେ ବଡ଼, କେମିତି ବହୁତ ବରା ସାଇଜ୍ର ହେଇଯାଇଛି। ବହୁତ ହି କମ୍ ତେଲରେ ଆମର ବନିକି ରେଡ଼ି ହେଇଗଲା। ତ ସବୁକୁ ଏମିତି ଓଲଟେଇ ନେବା। ତ ଆପଣ ଏମିତି ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ଟିକେ ଉପରୁ ତେଲ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଏଠି କଭର୍ କରିନେବା। ତ ଆମର ଏଠି ରେଡ଼ି ହେଇଗଲା। ଆଉ ରେସିପିଟି ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ବି ଏମିତି ଗରମ ଗରମ ଆପେ ସହିତ ପିଠା ବନେଇକି ଖାଆନ୍ତୁ। ତ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।